କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କଂଗ୍ରେସ କମିଟି ଜୋନ୍ 3ର ବିଜେପି ଓ ବିଜେଡି ସରକାରଙ୍କ ବିରୁଦ୍ଧରେ ଉତ୍କେଲା ଆରଏମ୍ସି ପ୍ରାଙ୍ଗଣରେ ଏକ ପ୍ରତିବାଦ ସଭା ସ୍ଥାନୀୟ କଂଗ୍ରେସ ନେତା ଓ କର୍ମୀ ନେଇ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସରକାରଙ୍କ ବିଭିନ୍ନ ପ୍ରକାର ଚାଷୀ ମରଣ ନୀତି, ଲୋକ କଲ୍ୟାଣ ଯୋଜନାର ଦୁରୁପଯୋଗର ପ୍ରତିବାଦ, ଚାଷୀମାନଙ୍କ କୃଷି ଋଣ ଛାଡ଼, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା ବୃଦ୍ଧି, ତୁରନ୍ତ କୃଷି ବୀମା ପ୍ରଦାନ, ସମସ୍ତଙ୍କୁ ରାସନ କାର୍ଡ଼ ପ୍ରଦାନ, ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ଭଳି ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ଆଲୋଚନା କରାଯାଇଥିଲା।
ହେଇଥିତା ଆମର କଳାହାଣ୍ଡି ଜିଲ୍ଲାରେ ସେ ରେଲ ୱାଗନ ଫ୍ୟାକ୍ଟ୍ରି ଯଦି ହେଇଥିତା, ମିନିମମ୍ 10,000 ପିଲା କଳାହାଣ୍ଡି ଜିଲ୍ଲାର ଜବ୍ ପାଇଥିତେ, ନନ୍ ଟେକ୍ନିକାଲ ଜବ୍ ହେଇଥିତା। ଆଚ୍ଛା, 10,000 ଲୋକଙ୍କର ଲାଗି ଗୋଟେ ମାର୍କେଟ ଦରକାର, ମୋଟରସାଇକେଲ ଦରକାର, ଶାଗ ପନିପରିବା ଦରକାର, ଏଜୁକେସନ ଇନଷ୍ଟିଟ୍ୟୁସନ ଦରକାର, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇଥିଲା। ଲକ୍ଷେ ଲୋକର ଗୋଟେ ସିଟି ତିଆରି ହେଇଯାଇଥିଲା, ଯାର ଫଳରେ କି ଏଇ ଅଞ୍ଚଳର ବିକାଶ ହେଇଥିଲା। ଆଜି ଦେଖ, କଳାହାଣ୍ଡି ଜିଲ୍ଲାରେ ଗୋଟେ ବି ହରିଜନ ସିଡ୍ୟୁଲ କାଷ୍ଟର ପୁଅ ଝିଅମାନଙ୍କର ପଢ଼ବା ଲାଗି କୌଣସି ପ୍ରକାର ସ୍ପେଶାଲ ସୁବିଧା ନାହିଁ ନା। +2 ହେଲା ପରେ ତମେ ଭାଗି ଯାଉଛ। ଆପଣକେ କହିଦେବା ଲାଗି ଚାହୁଁଛେ, ପ୍ରଦୀପ ନାୟକ ସେ କାଁ ମିନିଷ୍ଟର ଥିଲେ? ତାଙ୍କର ଲେବର ମିନିଷ୍ଟର ଥିଲେ ବିଜେପିରୁ। ତାଙ୍କର ପାଖେ ଗୋଟେ ଫାଇଲ ଆସିଲା, ଏ ମିନିଷ୍ଟର ନାଇଁ ଜାନେ ଯେ ନାଇଁ ଏଇଟା ମାରିଦେବାର ଦ୍ୱାରା କଳାହାଣ୍ଡି ଜିଲ୍ଲାର ଏତେ ଲୋକ ଶିକ୍ଷକ ଚାକିରି ନାଇଁ ପାଇପାରନ୍ ବୋଲିକରି ଦସ୍ତଖତ କରିଦେଲେ, ତାକେ ଷ୍ଟେଟ୍ କ୍ୟାଡର କରିଦେଲେ। କଳାହାଣ୍ଡି ଷ୍ଟେଟ୍ କ୍ୟାଡର ହେଲା, କଳାହାଣ୍ଡି ଜିଲ୍ଲାର ଗୋଟେ ଲୋକ କେନ୍ ଚାକିରି ପାଉଛନ୍? ସବୁ ତ କଟକ ଭୁବନେଶ୍ୱରରୁ ଆସିକରି ଜବ୍ ପାଇଯାଉଛନ୍ତି।
ଆପଣଙ୍କର ଏକ ପଦରେ କହିବା ଉଦ୍ଦେଶ୍ୟ ହେଉଛି, କଳାହାଣ୍ଡିରେ ଯେଉଁ ପରିମାଣରେ ବେକାରୀ ସମସ୍ୟା ବଢୁଛି, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ସମସ୍ତ କ୍ଷେତ୍ରରେ ଯେତେବେଳେ ପଛେ ପଡ଼ିଛି କଳାହାଣ୍ଡି, ତ ତାକେ କେମିତି ଆଗକୁ ଆଣିବା, ସେଟା ହେଉଛି ଆପଣଙ୍କର ଉଦ୍ଦେଶ୍ୟ।
ହଁ, ନିହାତି ଭାବରେ କଳାହାଣ୍ଡି ଜିଲ୍ଲାକେ ଡେଭଲପମେଣ୍ଟ କରାଇବା ଲାଗି ଆମେ ଚାହୁଁଛୁ। ଆଉ ଏ ପ୍ରତିଶ୍ରୁତି ସାରା କଳାହାଣ୍ଡି ଜିଲ୍ଲାବାସୀକେ।
ଆଚ୍ଛା, ଆଗାମୀକାଲି ପ୍ରତି ବ୍ଲକରେ ଆପଣ ଏଭଳିଆ ସମ୍ମିଳନୀ କରି କରି ଆପଣଙ୍କର ଏଇଟାକେ
ପ୍ରତି ବ୍ଲକରେ ଚାଲିଛି। ପ୍ରତି ବ୍ଲକରେ date wise differ to differ. ଆଉ ସେଇ ସମ୍ମିଳନୀରେ କେତେବେଳେ ସଭାପତି ଯାଉଛନ୍, କେତେବେଳେ ଆମର ନେତା ଭକ୍ତ ଦାସ ଯାଉଛନ୍, ଆଉ ବାକି ଜାଗା ମାନକେ ଅନ୍ୟାନ୍ୟ ନେତାମାନେ, ଜିଲ୍ଲା ସ୍ତରୀୟ ନେତାମାନେ ସମସ୍ତେ ଯାଉଛନ୍ ଆଉ ଆଡ୍ରେସ୍।
ଉକ୍ତ ପ୍ରତିବାଦ ସଭାରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭରତ ଭୂଷଣ ବେମାଲ, କେସିଙ୍ଗା ଜୋନ୍ ସ୍ତରୀୟ କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ପଟେଲ, ଏକ୍ସ ସମ୍ପାଦକ ତାରିଣୀ ସେନ ସିଂ, ଷ୍ଟେଟ୍ କୋଅର୍ଡିନେଟର ସାହେବ ଖାନ, କଂଗ୍ରେସ କମିଟିର ଜୋନ୍ 2 ସ୍ତରୀୟ କଂଗ୍ରେସ ସଭାପତି ରଜନୀ ପଡ଼ଙ୍କ ସମେତ କଂଗ୍ରେସ କର୍ମୀ ସୁରେଶ ରାଓ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି କେସିଙ୍ଗାରୁ କ୍ଷିତୀଶ ଶତପଥୀଙ୍କ ରିପୋର୍ଟ, ଉତ୍କଳ ଖବର।